ନିର୍ବାଚନ ପ୍ରଚାରରେ ଛୋଟ ପିଲାଙ୍କୁ ନିୟୋଜିତ କରାଯିବ ନାହିଁ। ସେମାନେ ନା ରାଲିରେ ଯାଇପାରିବେ ନା ବାଣ୍ଟି ପାରିବେ ପୋଷ୍ଟର। କଡ଼ା କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। 2024 ନିର୍ବାଚନ ପୂର୍ବରୁ ଏମିତି ନିର୍ଦ୍ଦେଶନାମା ଜାରି ହୋଇଛି। ପୋଷ୍ଟର, ଲିଫଲେଟ୍ ବାଣ୍ଟି ପାରିବେ ନାହିଁ କି କେଉଁଠି ଛୋଟ ପିଲାମାନେ ନିର୍ବାଚନ ପୋଷ୍ଟର ମାରିପାରିବେ ନାହିଁ। ଏପରିକି ନିର୍ବାଚନ ରାଲିରେ ପିଲାମାନେ ଦଳୀୟ ପତାକା, ବ୍ୟାନର ଧରି ସ୍ଲୋଗାନ ଦେବାବେଳେ ସେମାନଙ୍କୁ ସାମିଲ କରିବେ ନାହିଁ ରାଜନୈତିକ ଦଳ। ନିର୍ବାଚନ ସମ୍ପର୍କିତ କୌଣସି କାମ କିମ୍ବା ନିର୍ବାଚନ ଗତିବିଧିରେ ପିଲାଙ୍କୁ ସାମିଲ କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ବରଦାସ୍ତ କରାଯିବ ନାହିଁ। ପିଲାଙ୍କୁ ଧରି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ଫଟୋ ଉଠାଇ ପାରିବେ ନାହିଁ। କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନଥିବା ବ୍ୟକ୍ତିଙ୍କ ପୁଅ କିମ୍ବା ଝିଅ ପ୍ରଚାର ବେଳେ ନେତାଙ୍କ ନିକଟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶନାମାର ଉଲ୍ଲଂଘନ ଭାବରେ ବିବେଚନା କରାଯିବ ନାହିଁ। ନିର୍ବାଚନ ପ୍ରକ୍ରିୟାରେ ଶିଶୁଙ୍କ ବ୍ୟବହାର କ୍ଷେତ୍ରରେ ନିର୍ବାଚନ କମିଶନ ନିଜର ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତିକୁ ଦୋହରାଇଛନ୍ତି। ଶିଶୁ ଶ୍ରମିକ ନିରୋଧ ଏବଂ ନିୟନ୍ତ୍ରଣ ସଂଶୋଧନ ଆଇନ 2016ର କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବାକୁ ସବୁ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀମତୀ ଅନୁରାଧା ମହାନ୍ତି ଯୋଡ଼ି ହୋଇଛନ୍ତି, ଶିଶୁ ଅଧିକାର କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଏଠି ନିର୍ବାଚନ କମିଶନଙ୍କର ଏଭଳି ନିର୍ଦ୍ଦେଶନାମା କେତେ ଆବଶ୍ୟକତା ଥିଲା ଛୋଟ ଛୋଟ ପିଲାଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଇଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଆମେ ପିଲାମାନେ ପାଠ ପଢିବେ, 18 ବର୍ଷ ତଳକୁ ଆମେ କହୁଛେ ସେମାନଙ୍କର ଭୋଟିଂ ରାଇଟ୍ସ ନାହିଁ। ତ ପିଲାମାନେ ରାଲିରେ, ଏଇ ଯୋଉ ଇଲେକ୍ସନ ରାଲି ବା ଏଇ ଯୋଉ ନିର୍ବାଚନରେ ପୋଷ୍ଟର ମାରିବା, ଏସବୁ ରେ ତାଙ୍କୁ ନିୟୋଜିତ କରିବା ଠିକ ନୁହେଁ। ଏ ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକି ପିଲାମାନେ ପାଠ ପଢିବେ। ପିଲାମାନଙ୍କର ଏଇ ବୟସଟା ଜମା ବି ନୁହେଁ ସେମାନେ ଏସବୁ ଇଲେକ୍ସନ ରାଲି ବଗେରାରେ ଯିବେ। ତ ଏଇଟା ଯୋଉ ପଦକ୍ଷେପ ହେଲା, ଡେଫିନାଇଟଲି ଏ ଗୋଟେ ଡିସିପ୍ଲିନ ଆଣିବ ଏବଂ ପିଲାମାନଙ୍କୁ ଏଥିରୁ ଦୂରେଇ ରଖିବ। ପିଲାମାନେ ତାଙ୍କ ବୟସ ଅନୁଯାୟୀ କାମ କରିବେ, କାହିଁକି 18 ପ୍ଲସରେ ଆମେ କହୁଛେ ତାଙ୍କର ଭୋଟିଂ ରାଇଟ୍ସ ଆସୁଛି। ତ ଏଇଠି ଯେହେତୁ ଇଲେକ୍ସନରେ ବଡ ମାନଙ୍କର କାମ ଏଇଟା, ଏଡଲ୍ଟ ମାନେ ଏଥିରେ ଭାଗ ନେବେ, ଆଡଲ୍ଟ ମାନେ ଏଥିରେ ସେମାନେ ତାଙ୍କର ପୋଷ୍ଟରିଂ କରନ୍ତୁ, ଲିଫଲେଟ କରନ୍ତୁ। ଯଦି ପୋଷ୍ଟର ଲିଫଲେଟ ଗୋଟେ ପିଲାଟେ ଯାଇକି ମାରିଲା, ଡେଫିନେଟଲି ଏଇଟା ଗୋଟେ ଚାଇଲ୍ଡ ଲେବର ଭାବରେ ନିଶ୍ଚିତ ଭାବରେ ଏଇଟା କୁହାଯିବ।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି ବିଭିନ୍ନ ଆଳ ଦେଖାଇ ରାଜନୈତିକ ଦଳଗୁଡ଼ିକ ପିଲାମାନଙ୍କୁ ବ୍ୟବହାର କରିଥାନ୍ତି ନିର୍ବାଚନ ସମୟରେ। ଏହାକୁ ଜଗିବ କିଏ? ଏହାକୁ ସଠିକ ଭାବରେ ଅନୁପାଳନ କରାଯାଇପାରିବ ତ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ କମିଶନ ଏଇଟା ଆଣିଛନ୍ତି ଏଭଳିଆ ସର୍କୁଲାର, ନିଶ୍ଚିତ ଭାବରେ ଆମର ସବୁ ରାଜ୍ୟରେ ବି ଇସିଆଇ ର ଅଛନ୍ତି ଏବଂ ସବୁ ରାଜନୈତିକ ଦଳ ମାନେ ମଧ୍ୟ ଏଇ ଇସିଆଇ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳକୁ ଏ ସର୍କୁଲାର ପଠେଇବେ ଏବଂ ନିଶ୍ଚିତ ଭାବରେ ଏଇଟା ସମସ୍ତେ ଧୀରେ ପାଳନ କରିବେ, କାହିଁକି ଇସିଆଇ ଜିରୋ ଟଲରାନ୍ସ ୟାକୁ କହିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ୟାକୁ ମନିଟରିଂ କରିବେ। ଆଉ ଆଜିକା ଦିନରେ ସବୁ ଜିନିଷ ପ୍ରାୟ ଦେଖିବେ ସୋସିଆଲ ମିଡିଆ ଏସବୁରେ ଆସିଯାଉଛି। ତେଣୁକରି ଯଦି କିଛି ସେମିତି ଆସିବ ସୋସିଆଲ ମିଡିଆରେ, ଏଟାରେ ନିଶ୍ଚିତ ଭାବରେ ଇସିଆଇ ଏଟାକୁ ଟ୍ରାକ୍ କରୁଥିବେ ଏବଂ ତାଙ୍କ ପାଖରେ କମ୍ପ୍ଲେନ ପହଞ୍ଚିଲେ ସେମାନେ ନିଶ୍ଚିତ ଭାବରେ ଷ୍ଟେପ୍ ନେବେ। ଆମେ ପିଲାମାନଙ୍କ ନେଇକି ଯେତେ ଆଇନ ଆସିଛି ଦେଖନ୍ତୁ, ଯେତେବେଳେ ଆମେ ପିଲାମାନଙ୍କୁ ଆଗରୁ ଯେମିତି ପୋର୍ଟ୍ରେଟ କରୁଥିଲେ, ନିଶ୍ଚିତ ଭାବରେ ତାହା କମିଛି। ସମ୍ପୂର୍ଣ୍ଣ ନ କମିଲେ ବି ନିଶ୍ଚିତ ଭାବରେ କମିଛି, କାହିଁକି ଆଇନ ତାକୁ ଗୋଟେ କହିଲା ମିଡିଆରେ ଏଇଟା ସେମାନେ ଆସିପାରିବେନି, ତାଙ୍କ ମୁହଁ ଦେଖେଇ ପାରିବେନି ଭିକ୍ଟିମ ପିଲାର ଯେମିତି। ଏସବୁ ତ ଆମର ପକ୍ସୋରେ, ଜେଜେ ଆକ୍ଟରେ ଅଛି ନା। ତ ଧୀରେ ଧୀରେ ଆମେ ଦେଖୁଛେ ନା ଏସବୁ କମୁଛି। ତ ଏଇଟା କାହିଁକି ଆମେ ଭାବିବାନି ଯେ ଏଇଟା ମଧ୍ୟ ପିଲାମାନଙ୍କୁ ଏଇ ଭାଗିଦାରୀରେ ନିଶ୍ଚିତ ଭାବରେ କମେଇବ ଏବଂ ପିଲାମାନଙ୍କୁ କମ ଲେବର ଏବଂ ତାଙ୍କୁ ପାଠ ପଢାରୁ ସେମାନେ ବାହାରି ଏ ଯୋଉ ପୋଷ୍ଟରିଂ, ଲିଫଲେଟ ବାଣ୍ଟିବା, ପୋଷ୍ଟରିଂ କରିବା।
ନିର୍ବାଚନ କମିଶନଙ୍କର ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯାଇପାରେ, ଏକ କଡ଼ା ନିର୍ଦ୍ଦେଶ, କିନ୍ତୁ ଏହାକୁ ଗ୍ରାଉଣ୍ଡରେ କେମିତି ଅନୁପାଳନ କରାଯାଇପାରୁଛି, କେମିତି ପାଳନ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଶ୍ରୀମତୀ ଅନୁରାଧା ମହାନ୍ତି, ଶିଶୁ ଅଧିକାର କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ।